ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. କୋଳି ଗୁଡ଼ାକ ଲୁଣ ପାଣିରେ ପକେଇକିରି ଛାତ ଉପରେ ବହୁତ ଦିନ ହେଲା ଶୁଖେଇଲାଣି। କୋଳି ଗୁଡ଼ାକ ଅଧାରୁଆ ଶୁଖି ଯାଇଥିଲା। ଭାବିଲି କି ଆଜି ନେଇକିରି ଆଚାର ବନେଇଦେବି। ଲୁଣ ପାଣିରୁ କୋଳି ଗୁଡ଼ାକ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ଗୋଟେ ତସଲାରେ ସବୁ କୋଳି ତକ ଅଜାଡ଼ି ଦେଲି। ଏ ଆଚାର ବନେଇବା ପାଇଁ କ'ଣ କ'ଣ ନେଇଥିଲି ଆସନ୍ତୁ ଦେଖିବା। 20-30ଟା କଞ୍ଚା ଲଙ୍କା, ଗୋଟେ ମୁଣ୍ଡା ରସୁଣକୁ ଛଡ଼େଇ ଦେଇଥିଲି, ଆଉ ଏଠି ଅଳ୍ପ ସୋରିଷକୁ ନେଇ ପାଣିରେ ଆଗରୁ ବତୁରେଇକି ରଖିଦେଇଥିଲି। ସୋରିଷଟା ବି ଭଲ ଭାବରେ ବତୁରି ଯାଇଥିଲା। ଗ୍ରାଇଣ୍ଡର ଜଗ୍ ଆଣିଲି ଆଉ ସୋରିଷକୁ ପକେଇଦେଲି, କଞ୍ଚା ଲଙ୍କା ଆଉ ରସୁଣକୁ ପକେଇ ଭଲ ଭାବରେ ଆକୁ ପେଷ୍ଟ ବନେଇଦେବା। ଏସବୁ ତ ଭଲ ଭାବରେ ମୋର ଏବେ ପେଷ୍ଟ ହେଇଗଲା। ଆପଣମାନେ ତ ଦେଖୁଥିବେ କେତେ ପ୍ଲେନ୍ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ନେଇଥିବା ଏ କୋଳି ଉପରେ ସବୁତକ ପେଷ୍ଟକୁ ପକେଇକିରି ଭଲ ଭାବରେ ଗୋଳେଇ ଦେବା। ଯେହେତୁ ମୁଁ ଅଳ୍ପ କୋଳି ନେଇଥିଲି, ଅଳ୍ପ କୋଳିରେ ହିଁ ଆଚାର କରିଥିଲି। ଯେହେତୁ କଞ୍ଚା ସୋରିଷ ମସଲାରେ ମୁଁ ଆଚାରଟା କରିଥିଲି, ଏଇଟା ବହୁତ ଦିନ ପାଇଁ ରହିପାରିବନି। 8-10 ଦିନ ପାଇଁ ମୁଁ ଏଇଟା ବନେଇଥିଲି। ପ୍ରକାର ତ ଆମେ ଆଚାର ବନେଇକିରି ଷ୍ଟକ୍ କରି ରଖେ ମାସ ମାସ ଧରି। ଏଇଟା ଯେହେତୁ ସୋରିଷ ମସଲାରେ ତିଆରି ହେଲା, ଅଧିକା ଦିନ ପର୍ଯ୍ୟନ୍ତ ରଖିଲେ ସୋରିଷ ମସଲାର ସ୍ମେଲ୍ ଆସିଯିବ, ସେଥିପାଇଁ ମୁଁ ଅଳ୍ପ ବନେଇଥିଲି। ଏବେ ଗୋଟେ ଜାର୍ ନେଇକିରି କୋଳି ଆଚାର ଗୁଡ଼ାକ ସବୁ ଭର୍ତ୍ତି କରିଦେଲି ଆଉ ଗୋଟେ ନେଇକି ଟେଷ୍ଟ କରିଥିଲି, ଆଉ ସତରେ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଏମିତି ବନେଇକିରି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍।